ମୁଁ ଡାକିଲି, ସେ ଉଠିଲାନି। ତା ମାମା ବର୍ତ୍ତମାନ ଡାକୁଛନ୍ତି, ଉଠୁଛି କି ନାହିଁ ଦେଖିବା। ମୁଁ ତା ମୁହଁକୁ ମୁଁ ଭିଡ଼ିଓ କରିଛି।
ଆସୁନୁ ଏଇ।
ତା ମାମା ଡାକୁଛନ୍ତି, ସେ ତଥାପି ଉଠୁନି।
ଆଉ ଉଠୁନୁ, ଖାଇବା।
ଯାଇଥିଲା ଆଜି କ'ଣ ବୁଢ଼ୀ ମେଳା ବୁଲିବା ପାଇଁ। କ'ଣ ଖାଇଛି ତାକୁ ପଚାରିଥାନ୍ତି, ସେ କାହିଁ କିଛି କହୁନି। ସେଇଠି ମୁହଁ ଲୁଚେଇକି ଶୋଇଲା, ଗାଲେଇକି ବୋଧେ ଶୋଇଛି। ଆଉ ଡାକ ଦେଖ, ମୁଁ ଭିଡ଼ିଓ କରୁଛି, ଡାକ।
ବଢା।
ବଢ଼ା ହେଲା ଖାଇବା, ସେ ଉଠୁନି। ଆଉ ପୁଷ୍ପା, ତମେ ତାକୁ ଡାକ। ହେ ଗାଇଜ୍, ଓମ୍ ନମଃ ଶିବାୟ, ଗୁଡ୍ ମର୍ଣ୍ଣିଂ। ଆଜି ସକାଳ ପ୍ରାୟ 7:30 ହେଇଗଲାଣି। ତ ବର୍ତ୍ତମାନ ତ ଆପଣମାନେ ଜାଣୁଛନ୍ତି ଗରମ କେଉଁ ପ୍ରକାର ହେଉଛି। ତ ଏବେ ଦେଖନ୍ତୁ, ବାହାରର ଟିକେ ଦୃଶ୍ୟ ଦେଖିଦିଅନ୍ତୁ। ଏବେ ଦେଖନ୍ତୁ କେମିତି ବାହାରର ଦୃଶ୍ୟ ଅଛି। ଜଷ୍ଟ ଖରା ଟିକେ ଅଳ୍ପ ଅଛି। ତ ଦେଖନ୍ତୁ ସେଇଠି ବାହାରର ଦୃଶ୍ୟ, ଜଷ୍ଟ ଟିକେ ଟିକେ ଖରା ଆସୁଛି। ତ ଗାଇଜ୍, ଦେଖିଲେ ତ ବାହାରର ଦୃଶ୍ୟ ଏଇଭଳିଆ ଅଛି। ଆଉ ଯେତେବେଳେ ସମୟ ବଢ଼ୁଛି, ଖରାବେଳ ହେଉଛି, ସେତେବେଳେ ପ୍ରବଳ ଖରା ହେଉଛି ଏବଂ ବାହାରେ ମଧ୍ୟ ଯେତେବେଳେ ଯୁଆଡ଼େ ଯାଉଛେ ପ୍ରବଳ ଗରମ ମଧ୍ୟ ହେଉଛି। ତ ଏବେ ଦେଖନ୍ତୁ, ଘରେ ଝିଅ ଆମର ଉଠି ଯାଇଛି। ଆଉ ପ୍ରାଚୀ, କୁଆଡ଼େ ଗଲୁ? Good morning.
Good morning.
ତେବେ ଆସନ୍ତୁ, ମୁଁ ଟିକେ ଫ୍ରେଶ୍ ଫ୍ରେଶ୍ ହେଇଯାଏ, ଆପଣଙ୍କ ସହିତ କଥା ହେବି। ତ ଗାଇଜ୍, ମୋର ବର୍ତ୍ତମାନ ଦାନ୍ତ ଘଷା, ଗାଧୁଆ ଏବଂ ଲାଟ୍ରିନ୍ ଫାଟ୍ରିନ୍ ଯିବା ସବୁ ସରିଗଲା। ଆଉ ଏବେ ଜଳଖିଆ କ'ଣ କରିଛି, ବିସ୍କୁଟ, ଟପ୍ ବିସ୍କୁଟ ଟିକେ ଖାଇଛି, ଆପଣଙ୍କୁ ଟିକେ ସେୟାର କରିପାରିନି। ଆଉ ତ ଠିକ୍ ଅଛି, ଯେଉଁମାନେ ସବୁ ମୋର ଭିଡ଼ିଓ ଦେଖୁଛନ୍ତି, ତାକୁ ଟିକେ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଆଉ ଏବେ ଆସନ୍ତୁ, ଝିଅ ଆମର ଅଛି ପ୍ରାଚୀ, ସେ କ'ଣ କହିବ ଆପଣଙ୍କୁ। ପ୍ରାଚୀଙ୍କ ଭିଡ଼ିଓ ଟିକେ ଲାଇକ୍ କରିଦେବେ।
ଭିଡ଼ିଓ ଟିକେ ଲାଇକ୍ କରିଦିଅ।
ତ ପ୍ରାଚୀ, ସେମାନେ ଯଦି ଲାଇକ୍ ନ କରିବେ?
ଯଦି ଲାଇକ୍ ନ କରିବେ, ତାହେଲେ ଆପଣ ତ ସପୋର୍ଟ କରିବେନି, ତାହେଲେ କେମିତି ଆଗକୁ ଯିବ ଭିଡ଼ିଓ?
ତାହେଲେ ତୁ କହିବା କଥା ସେମାନେ ଲାଇକ୍ କରିବା ନିହାତି ଦରକାର। ଆଉ କ'ଣ କରିବା ଦରକାର?
ଆଉ ସେୟାର କରିବା ଦରକାର, ଆଉ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ଦରକାର।
ଆଉ?
ଆଉ ସବସ୍କ୍ରାଇବ୍।
ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ନିହାତି ଦରକାର ଏବଂ କମେଣ୍ଟ ମଧ୍ୟ ଦରକାର। ତ ଠିକ୍ ଅଛି, ଆପଣ ତ ଦେଖିଲେ ଝିଅ ଆମର ଏମିତି କହିଲା। ଝିଅ ତ ବେଳେବେଳେ ମଜା ମଜା କଥା ବି କହୁଛି। ଆପଣଙ୍କୁ ଯଦି ଟିକେ ଭଲ ଲାଗୁଥିବ, ତା କଥା ଟିକେ ମାନିବେ, ମାନେ ମାନିବେ ମାନେ ଫୋର୍ସ ନୁହେଁ, ଆପଣ ଟିକେ ସିମ୍ପାଥି ରଖିବେ। ଆଉ ତ ଠିକ୍ ଅଛି, ବର୍ତ୍ତମାନ ମୁଁ ଆଗକୁ କ'ଣ କରିବି ଆପଣଙ୍କୁ ସେୟାର କରିବି। ଆସନ୍ତୁ ଯିବା। ତ ଗାଇଜ୍, ଦେଖନ୍ତୁ, ଏବେ ଆମ ପୁଷ୍ପା ମ୍ୟାଡ଼ାମ୍ ଆସି ଏଠି ବସିଛନ୍ତି। ଏଠି ପୁଷ୍ପା, ପୁଷ୍ପା ହାଇ କରିଦେଲ। ବସିଛନ୍ତି ଚାହିଁକି ଆଡ଼େ, କ'ଣ କହିବେ ବୋଲି। ସେ କହିବେ, ତାଙ୍କ ଡ୍ୟୁଟି କରିବେ ସେ ନିଶ୍ଚିତ।
ମଟର ଲଗେଇଲୁ।
କାହିଁକି?
ଝିଅ ଆମର କ'ଣ କହିଲେଣି, ମାମା ମଟର ଲଗା।
ମଟର ଲଗେଇଲେ ଗଛରେ ପାଣି ଦେବି।
ପାଣି ନାହିଁ।
ନା, ଲଙ୍କା ଗଛରେ, ଫୁଲ ଗଛରେ ପାଣି ଦେବି।
ଫୁଲ ଗଛରେ ପାଣି ଦେବ ବୋଲି କ'ଣ ତ ଗାଇଜ୍, ବର୍ତ୍ତମାନ ଆମର ମ୍ୟାଡ଼ାମ୍ ଆସିଲେ, କ'ଣ ଆପଣଙ୍କୁ ଟିକେ କହିବେ?
ଆଚ୍ଛା। ପାଣି। ଭିଡ଼ିଓଟି ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ ମଧ୍ୟ କରିବେ। ସବୁବେଳେ ତ ମୁଁ ଏଇଆ କହିବି ଆଉ।
ସେ ତାଙ୍କ ଡ୍ୟୁଟି, ଆଉ ସେ ଡ୍ୟୁଟିଟା କରିଦେଲେ। ଆଉ ଆପଣମାନେ ତାଙ୍କ କଥା ଅନୁସାରେ ଟିକେ ପ୍ଲିଜ୍ ଏସବୁ କାମ କରିଦେବେ। ତ ହଉ, ଆସନ୍ତୁ ଯିବା। ତ ଗାଇଜ୍, ଫାଇନାଲି ମୁଁ ବର୍ତ୍ତମାନ ମୋର ଡ୍ୟୁଟିକୁ ବାହାରିଲି। ବର୍ତ୍ତମାନ ତ ବହୁତ କିଛି ମୁଁ ଆପଣଙ୍କୁ ସେୟାର କରିପାରୁନି, ଘରେ ଖାଇବା ବି ଦେଖେଇ ପାରୁନି, ଆମର ରୋଷେଇ ବି ଟିକେ ଦେଖେଇ ପାରୁନି କି କୁଆଡ଼େ ବୁଲାବୁଲି କରିବାଟା ବି ଦେଖେଇ ପାରୁନି। ତ ଯାହା ବି ହଉ, ଆମ ଘର ଭିତରେ ଯାହା ହେଉଛି ମୁଁ ସେଇଟା ଆପଣଙ୍କୁ ସେୟାର କରୁଛି। ଯେହେତୁ ଆମେ ବଜାରରେ ରହୁଛୁ, ଆମେ ତ ଗାଁରେ ରହୁନୁ, ତେଣୁକରି ଏଠି କି କେତେ ପ୍ରକାର ଲୋକ କ'ଣ ଭାବିବେ, କ'ଣ ବି କହୁଛନ୍ତି ଏବଂ ପଛରେ ବି ନିଶ୍ଚିତ କଥା ହେଉଥିବେ। ତେଣୁକରି ସେଥିପାଇଁ ମୁଁ ଆପଣଙ୍କୁ ଟିକେ ବେଶୀ ଘର ଭିତରେ ହିଁ କରୁଛି ଭିଡ଼ିଓ। ତ ଏବେ ଆସନ୍ତୁ, ତ ହଉ, ଏବେ ବାଟରେ ଗଲାବେଳେ ଯଦି କିଛି ହୁଏ ଆପଣଙ୍କୁ ସେୟାର କରିବି, ନଚେତ୍ ପଛରେ ଆଉ ଯାହା ହେବ ଆପଣଙ୍କୁ ସେୟାର କରିବି। ତ ବର୍ତ୍ତମାନ ଆସନ୍ତୁ ଯିବା। ତ ଗାଇଜ୍, ଫାଇନାଲି ଆସି ଘରେ ଏବେ ଆସି ପହଞ୍ଚିଲି। ଆଉ ରାତି ବର୍ତ୍ତମାନ ହେଇଗଲାଣି 10:45 ହେଇଗଲା। ଏବେ ଜଷ୍ଟ ଆସି ଘରେ ପହଞ୍ଚିଲି ଏବଂ ଏଠି ଦେଖିଲି ଯେ ଆମ ଝିଅ ଶୋଇଛି। ଆଉ ତା ଝିଅର ଭିଡ଼ିଓ ନେଲା ପରେ ସେ କହୁଛି, ମୋ ସାଙ୍ଗସାଥି କିଏ ଦେଖିବ, ମୋତେ ଲାଜ ଲାଗିବ, ସବୁବେଳେ ଏମିତି କହୁଛି। ତଥାପି ମୁଁ ଆଜି ତାକୁ ତାର ଭିଡ଼ିଓ କରୁଛି। ଏଠି ଦେଖନ୍ତୁ କେମିତି ଶୋଇଛି ଆଉ କହୁଛି ମୋ ଭିଡ଼ିଓ କାହିଁ କରୁଛ ବୋଲି। ଦେଖନ୍ତୁ ଏଠି ଶୋଇଛି କେମିତି, ମାନେ ଏତେ ସେ ଦିନ ବେଳା କାମ କରୁଛି ଯେ ତାକୁ ଭାରି ବାଧା, ଆଉ ପାଠ ପଢ଼ି ପଢ଼ି ଏତେ ବାଧା, ଟିଭି ଦେଖି ଦେଖି ଏତେ ବାଧା, ଆଉ ସେ କ'ଣ କରିବ? ସ୍କୁଲ ବି ତାର ହେଲେ ବନ୍ଦ ଅଛି, ସେଥିପାଇଁ ଯାଇନି ସ୍କୁଲ, ଛୁଟି ଥିଲା। ଆଉ ଏବେ ଦେଖନ୍ତୁ ଶୋଇଛି, ପୁରା ପ୍ରଚୁର ନିଦ୍ରାରେ ଶୋଇଛି ସେ। ଆଉ ଉଠିଲେ ଯଦି ତା ଭିଡ଼ିଓ ପଡ଼ିଥିବ, ମୋତେ ସେ କହିବ କାହିଁକି ମୋ ଭିଡ଼ିଓ ପକେଇଲ। ଆଉ ତ ଠିକ୍ ଅଛି, ମ୍ୟାଡ଼ାମ୍ ଆମର ଯେ ଗଲେ ଡାକିବାକୁ, ତାକୁ ଡାକିବାକୁ ଗଲେ ଝିଅକୁ। ତାକୁ ଡାକ, ସେ କ'ଣ ଉଠୁନି। ପ୍ରାଚୀ, ଉଠିଯା।
ଭିଡ଼ିଓ କରୁଛନ୍ତି।
ମାମା ଡାକୁଛି ଏଠି, ଉଠିଯା। ମୁଁ ଡାକିଲି, ସେ ଉଠିଲାନି। ତା ମାମା ବର୍ତ୍ତମାନ ଡାକୁଛନ୍ତି, ଉଠୁଛି କି ନାହିଁ ଦେଖିବା। ମୁଁ ତା ମୁହଁକୁ ମୁଁ ଭିଡ଼ିଓ କରିଛି।
ଆସୁନୁ ଏଇ।
ତା ମାମା ଡାକୁଛନ୍ତି, ସେ ତଥାପି ଉଠୁନି।
ଆଉ ଉଠୁନୁ, ଖାଇବା।
ଯାଇଥିଲା ଆଜି କ'ଣ ବୁଢ଼ୀ ମେଳା ବୁଲିବା ପାଇଁ, କ'ଣ ଖାଇଛି ତାକୁ ପଚାରିଥାନ୍ତି, ସେ କାହିଁ କିଛି କହୁନି। ସେଇଠି ମୁହଁ ଲୁଚେଇକି ଶୋଇଲା, ଗାଲେଇକି ବୋଧେ ଶୋଇଛି। ଆଉ ଡାକ ତାକୁ, ମୁଁ ଭିଡ଼ିଓ କରୁଛି, ଡାକ।
ବଢା।
ବଢ଼ା ହେଲା ଖାଇବା, ସେ ଉଠୁନି। ଆଉ ପୁଷ୍ପା, ତମେ ତାକୁ ଡାକ। ତ ଗାଇଜ, ଝିଅ ଏବେ ଉଠିଲା ଏବଂ ଖାଇବାକୁ ଆସିଲା। ତ ବର୍ତ୍ତମାନ ମୁଁ ଖାଇବା ପାଇଁ ଯାଉଛି, ଖାଇସାରିଲା ପରେ ଆପଣଙ୍କ ସହିତ କଥା ହେବି। ତ ଗାଇଜ, ଏବେ ଆମର ଖାଇବା ସରିଗଲା। ଝିଅ ଆମର ଗଲା ଶୋଇବା ପାଇଁ। ଆଉ ଆମେ ତ ବର୍ତ୍ତମାନ ଯାହାହେଲେ ମୋର ତ ବହୁତ ଲେଟ୍ ହୁଏ ଶୋଇବା ରାତିରେ। ଆଜି ଥିଲା ଯେଉଁ ତାଙ୍କର ହେଇଥିଲା ସ୍କୁଲରେ ଲୋକାଲ୍ ହଲିଡ଼େ, ସେଥିରେ ଥିଲା ତାଙ୍କର ବୁଢ଼ୀ ମେଳା, ଯାହାକୁ ମେଳା ଦଣ୍ଡା କହନ୍ତି। ସେଟା ହେଲା ଆମର ଏଇଠି ଖୋର୍ଦ୍ଧା ଜିଲ୍ଲା ନିମାପଡ଼ା ବ୍ଲକ ପାଖରେ ଥିବା ସେ ଗାଁର ନାଁ ହେଲା ମାହାଳ। ସେଇଠି ସେ ଠାକୁରାଣୀଙ୍କର ପୂଜା ହୁଏ ଆଉ ବହୁତ ଲୋକଙ୍କର ବି ସମାଗମ ହୁଏ ସେଠି। ଆଜି ଆମର ମ୍ୟାଡ଼ାମ୍ ଏବଂ ଆମ ଝିଅ ପ୍ରାଚୀ ଦୁଇ ଜଣ ଯାକ ଯାଇଥିଲେ ବୁଲିବା ପାଇଁ, ଆଉ ସେ ବୁଲିକି ଆସିଲେ। ସେଗୁଡ଼ା ତ ମୁଁ ତାଙ୍କ ସହିତ ଯାଇନଥିଲି, ମୁଁ ମୋ କାମରେ ଯାଇଥିଲି। ତେଣୁକରି ସେମାନେ କ'ଣ କିଣାକିଣି ଆଣିଛନ୍ତି, କ'ଣ କରିଛନ୍ତି, ସେମାନେ ରଖିଛନ୍ତି, ଆଉ କ'ଣ ଖାଇଥିବେ କ'ଣ ନାହିଁ ମୁଁ ଏପର୍ଯ୍ୟନ୍ତ ପଚାରିନି। ଆଉ ଯଦି ପଚାରିଲି ଆପଣଙ୍କୁ ସେୟାର କରିବି। ବର୍ତ୍ତମାନ ଯେଉଁ ପ୍ରବଳ ଗରମ ହେଉଛି, ଘରେ ରହି ହେଉନି, ଘରେ ପୁରା ବାମ୍ଫ ଭଳିଆ ବାହାରୁଛି। ଭାବିଛୁ ଛାତ ଉପରକୁ ଯିବୁ ବୋଲି, ଛାତ ଉପରକୁ ଗଲେ ବି ସେଠି ବି ପବନ ଏତେ ହେଉନି। ତ ଏବେ ଆସନ୍ତୁ ଯିବା, ଆମେ ଦୁଇ ଜଣ ଆପଣଙ୍କୁ ଟିକେ ଭିଡ଼ିଓ ମାଧ୍ୟମରେ କ'ଣ ଜଣେଇବୁ, ତାପରେ ଯାଇକି ଭିଡ଼ିଓଟିକୁ ଆମେ ଏଣ୍ଡ କରିବୁ। ତାହେଲେ ଠିକ୍ ଅଛି, ଆସନ୍ତୁ ଯିବା। ତ ଗାଇଜ୍, ଫାଇନାଲି ଆମେ ଦୁଇ ଜଣ ଏଠି ବସିଲୁ ଆପଣଙ୍କ ସହିତ ଟିକେ ସ୍ପେଣ୍ଡ କରିବୁ ଟାଇମ୍ ବୋଲି। ଆଉ କାହିଁକିନା ଭିଡ଼ିଓଟା କ'ଣ ହେଉଛି କ'ଣ ନାହିଁ ଆପଣମାନେ ମତାମତ ଦେବା ନିହାତି ଦରକାର। ଯେତିକି ମତାମତ ମିଳୁଛି ତାଠୁ ଆମେ ଟିକେ ଆଶା କରୁଛୁ ଅଧିକ ହେବା ପାଇଁ। ଆଉ ବର୍ତ୍ତମାନ ତ ଆପଣ ଦେଖିଲେ ଖାଇବା ପୂର୍ବରୁ ଝିଅ କେମିତି ପାଟି କଲା। ଆଉ ସିଏ କହିବା କଥା ମୋତେ ମାନେ ଦିନ ବେଳା ଟିକେ ଠିକ୍ ସେ ଶୋଇବନି, ରାତିରେ ଉଠିବ, ଆଉ ରାତିରେ ଖାଇବାକୁ ଡାକିଲେ ଏମିତି ବିରକ୍ତ ହେବ। ତେଣୁକରି ପାଠ ପଢ଼ି ସାରିଲା ପରେ ତା ମାମା ଡାକିଲା ବେଳେ ଖାଇଦେବା କଥା, ସେ ଖାଏନି। ଆଉ ରାତିରେ ମୁଁ ଯେତେବେଳେ ଆସିଲା ପରେ ତାକୁ ଯଦି ତା ମାମା ଡାକିଲେ କି ମୁଁ ଡାକିଲି, ତାହେଲେ ସେ ଏମିତିଆ ବ୍ୟସ୍ତ ହୁଏ। ତ ଠିକ୍ ଅଛି, ଆଉ ଆଜି ତ ଭିଡ଼ିଓ ଲମ୍ବା ହେଇଯିବ, ତେଣୁକରି ସେଥିପାଇଁ ଆପଣ ଆମ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ଭଲ ଭଲ କମେଣ୍ଟ ଦେବେ, ଯାହା ମାଧ୍ୟମରେ ଆମ ଭିଡ଼ିଓ ଆଗକୁ ଯିବ। ସେଥିପାଇଁ ଆପଣମାନଙ୍କର ସପୋର୍ଟ ନିହାତି ଦରକାର। ତ ଆଜି ପାଇଁ ଆମେ ରହୁଛୁ, ବାଏ ବାଏ।